Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କର ଅଭ୍ୟାସ ପୁସ୍ତିକା ଯେଉଁ ବିଦ୍ୟାଳୟ ସ୍ତରରେ ଚାଲିଛି, ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଯେ ଶିକ୍ଷଣ ଫଳାଫଳ M617। ୟା ଅର୍ଥ ତୁମେ ବୁଝିସାରିଲଣି ଯେ ଷଷ୍ଠ ଶ୍ରେଣୀ ଗଣିତର 17 ନମ୍ବର ଶିକ୍ଷଣ ଫଳାଫଳ। ବାହୁ ଓ କୋଣର ପରିମାଣ ଆଧାରରେ ଚତୁର୍ଭୁଜକୁ ବିଭିନ୍ନ ସମୂହ ବା ପ୍ରକାରରେ ବର୍ଗୀକରଣ କରିବ। ତେଣୁ ଏଠି ଆମର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି, ସେହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆଲୋଚନା କଲା ପରେ ତାର ଶିକ୍ଷଣ ଫଳାଫଳକୁ ତୁମେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତାହେଲେ ପ୍ରସଙ୍ଗଟି ରହିଲା କ'ଣ ଯେ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ଏବଂ ଶ୍ରେଣୀ ହେଲା ଷଷ୍ଠ, କିନ୍ତୁ ଇଏ ହେଉଛି ଆମର ଅଷ୍ଟମ ଶ୍ରେଣୀ LRP। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖ ପିଲାମାନେ, ଏ ଯେଉଁ ଗୋଟେ ଚିତ୍ର ଦିଆହେଇଛି PQRS, ୟାର ଶୀର୍ଷବିନ୍ଦୁମାନଙ୍କର ନାମ ଦିଆହେଇଛି। ଚିତ୍ର ଥିବା ଚତୁର୍ଭୁଜର ନାମ, ଶୀର୍ଷବିନ୍ଦୁ, ବାହୁ ଓ କୋଣ ଗୁଡ଼ିକର ନାମ ଲେଖ ସେ କହିଛି। ବର୍ତ୍ତମାନ ଇଏ ଗୋଟେ ହେଲା ଚତୁର୍ଭୁଜ, ୟାର ଚାରୋଟି ବାହୁ ଅଛି। ତାହେଲେ ଚତୁର୍ଭୁଜର ନାମ କ'ଣ? ନାମ ହେଲା କ'ଣ ଯେ PQRS ଚତୁର୍ଭୁଜ। ତେଣୁ ଆମେ ଲେଖିବା ଯେ PQRS ଚତୁର୍ଭୁଜ। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଯେ ଯେଉଁ ଶୀର୍ଷବିନ୍ଦୁ, ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟେ ଗୋଟେ ନାମ ଦିଆଯାଇଛି। ତାହେଲେ କ'ଣ ଯେ P ଶୀର୍ଷବିନ୍ଦୁ, Q, R ଓ S। ତେଣୁ ଚାରୋଟି ଶୀର୍ଷବିନ୍ଦୁ ଏହାର ରହିଛି। ବାହୁ ଗୁଡ଼ିକର ନାମ ସେଇଭଳିଆ PQ, P ଏବଂ Q, ଇଏ ହେଲା ଗୋଟେ ବାହୁ। P ଏବଂ Q ବିନ୍ଦୁକୁ ନେଇ ଯେଉଁ ରେଖାଖଣ୍ଡ ହେଇଛି ତାକୁ ଆମେ ଗୋଟେ ବାହୁ ବୋଲି କହିବା। ଦେଖ, ଇଏ ହେଲା PQ ରେଖାଖଣ୍ଡ, ଇଏ ହେଲା ଗୋଟେ ବାହୁ। QR ମଧ୍ୟ ସେମିତି ଗୋଟେ ରେଖାଖଣ୍ଡ ହେଇପାରିବ। ସେଭଳି RS ମଧ୍ୟ ରେଖାଖଣ୍ଡ ହେଇପାରିବ ଏବଂ PS ମଧ୍ୟ ଗୋଟେ ରେଖାଖଣ୍ଡ ହେଇପାରିବ। ତେଣୁ ଚାରୋଟି ରେଖାଖଣ୍ଡ ରହିଛି ବା ଚାରୋଟି ବାହୁ ରହିଛି। ତେଣୁ ଚତୁର୍ଭୁଜ ଚାରୋଟି ବାହୁ ଥାଏ ଏବଂ ଏହି ବାହୁମାନଙ୍କର ନାମ ଏଠି ଆମେ ଲେଖିଲେ। କୋଣ ଗୁଡ଼ିକର ନାମ, ତେଣୁ ଏଠି ମଧ୍ୟ ଆମର ଚାରୋଟି ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟେ ଗୋଟେ କୋଣ ସୃଷ୍ଟି ହେଇଛି। ତେଣୁ ଆମେ ଲେଖିପାରିବା ଯେ P କୋଣ, Q କୋଣ, R କୋଣ ଓ S କୋଣ। ତେଣୁ ଏଇଭଳିଆ ଚାରୋଟି କୋଣ ଆମର ସୃଷ୍ଟି ହେଇଛି। ମୁଁ କିଏ ମୋତେ ଚିହ୍ନ। ମୁଁ ଗୋଟିଏ ଚତୁର୍ଭୁଜ, ମୋର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ମୁଁ କିଏ? ତାହେଲେ ପିଲାମାନେ ଯେ ଯଦି ଗୋଟେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କ'ଣ କହିବା ଯେ ତାକୁ ଆୟତ ଚିତ୍ର ବୋଲି ଆମେ କହିବା। ତେଣୁ ଇଏ ହେଉଛି କିଏ ନା ଆୟତ ଚିତ୍ର। ନେକ୍ସଟ, ମୁଁ ଗୋଟିଏ ଚତୁର୍ଭୁଜ, ମୋର ସମସ୍ତ ବାହୁର ମାପ ସମାନ, ମୋର ସବୁ କୋଣର ପରିମାଣ 90 ଡିଗ୍ରୀ ଲେଖାଏଁ। ମୁଁ କିଏ? ଦେଖ, ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ପ୍ରତ୍ୟେକ କୋଣ ଏଠି ଅଛି ଆମ 90 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ଏଠି ଅଛି ସମାନ। ତେଣୁ ଏଇଭଳି ଚତୁର୍ଭୁଜକୁ ଆମେ କହିବା କ'ଣ ଯେ ବର୍ଗଚିତ୍ର। ତେଣୁ ଆମେ ତାକୁ ଚିହ୍ନିବା ଦରକାର, ତାକୁ କହିବା ବର୍ଗଚିତ୍ର। ଗ, ମୁଁ ଗୋଟିଏ ଚତୁର୍ଭୁଜ, ମୋର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ମୁଁ କିଏ? ତାହେଲେ ଗୋଟେ ଚତୁର୍ଭୁଜର ଯଦି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହୁଏ, ତାହେଲେ ତୁମେ ଜାଣିଛ ଯେ ତାକୁ ଆମେ କହିବା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର। ମୁଁ ଗୋଟିଏ ଚତୁର୍ଭୁଜ, ମୋର ବିପରୀତ ବାହୁମାନ ସମାନ୍ତର, ମୋର ସବୁ ବାହୁର ମାପ ସମାନ। ତେଣୁ ବିପରୀତ ବାହୁ ଯଦି ସମାନ ହେଲା ଏବଂ ପ୍ରତ୍ୟେକ ବାହୁ ସମାନ୍ତର ହେଲା ଏବଂ ବାହୁର ମାପ ଯଦି ଆମର ସମାନ ହେଲା, ତାହେଲେ ଆମେ ତାକୁ କ'ଣ କହିବା? ରମ୍ବସ୍ ବୋଲି ଆମେ ତାକୁ କହିବା। ତେଣୁ ଇଏ ହେଉଛି ଗୋଟିଏ ରମ୍ବସ୍। ହେଇଗଲା ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ 60 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ। ତୁମେ ଜାଣିଛ ଯେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ଏଠି ଲେଖିବା ଆମେ ଉତ୍ତର କ'ଣ ଆସିବ ଯେ 90 ଡିଗ୍ରୀ। ଖ, ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ତେଣୁ ଗୋଟେ ସାମାନ୍ତରିକ ଚିତ୍ରର ଯଦି ବାହୁର ପରିମାଣ ନା କୋଣର ପରିମାଣ ନା କର୍ଣ୍ଣର ପରିମାଣ, ତାହେଲେ ଏଇଟା କିଏ ହେବ ଯେ ଯଦି ସାମାନ୍ତରିକ ଚିତ୍ରର ବାହୁର ପରିମାଣ ସମାନ ହୁଏ, ତେଣୁ ଏଇଟା ଆମେ ଲେଖିବା ବାହୁର ପରିମାଣ, ବାହୁର ପରିମାଣ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ଗ, କୌଣସି ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି। ପିଲାମାନେ, ଚତୁର୍ଭୁଜ ତୁମେ ଦେଖ ଯେ ଇଏ ହେଉଛି ମନେକର ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ। ଯଦି ୟାକୁ ଆମେ ଗୋଟେ କର୍ଣ୍ଣଟିଏ ଅଙ୍କନ କରିଦେବା, ଇଏ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। ତାହେଲେ ଗୋଟିଏ ତ୍ରିଭୁଜର ତିନି କୋଣ କେତେ ହେବ ନାହିଁ? 180। ପୁଣି ଆର ତ୍ରିଭୁଜର ତିନି କୋଣ କେତେ ହେବ ନାହିଁ? 180।
ମିଶାଇଲେ କେତେ ହେଇଗଲା ନା 360 ଡିଗ୍ରୀ। ତାର ତ କୌଣସି ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି କେତେ ହେବ ଯେ 360 ଡିଗ୍ରୀ ହେବ। ଘ, ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ତାହା ଏକ ବର୍ଗଚିତ୍ର ହୁଏ। ସମସ୍ତ କୋଣର ପରିମାଣ, ସମସ୍ତ ବାହୁର ପରିମାଣ, ବିପରୀତ ବାହୁର ଦୈର୍ଘ୍ୟ। ତେଣୁ ସମସ୍ତ ବାହୁର ପରିମାଣ ନୁହେଁ, ଏଇଟା ଦୈର୍ଘ୍ୟ। ତେଣୁ ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ ଇଏ ଗୋଟେ ବର୍ଗଚିତ୍ର ହେବ। ତେଣୁ ଆୟତ ଚିତ୍ରଟା ଆମେ ଲେଖିବା ଯେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଏହା ଏକ ବର୍ଗଚିତ୍ର ହେବ। ତାହେଲେ ପିଲାମାନେ, ଏଇ ଯେଉଁ ଶିକ୍ଷଣ ଫଳାଫଳ M617ର, ୟାର ଶିକ୍ଷଣ କାର୍ଯ୍ୟ ତିନୋଟି ହିଁ ଥିଲା ଏବଂ ଏହି ଶିକ୍ଷଣ କାର୍ଯ୍ୟ ତିନୋଟିକୁ ଆମେ ଆଲୋଚନା କଲେ, ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍ କର, କମେଣ୍ଟ କର ଏବଂ ସେୟାର ମଧ୍ୟ କରିନିଅ ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ଯାହାଦ୍ୱାରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ତୁମର ଶ୍ରେଣୀ ଉପଯୋଗୀ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଏଇ ଚ୍ୟାନେଲରେ ଆଣିବି, ଯାହାଦ୍ୱାରା ତୁମେ ଉପକୃତ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।